ପରଜୁ ଚରିତ୍ରରେ ଗାନ୍ଧୀବାଦ କିପରି ପ୍ରତିଫଳିତ ହେଇଛି? ଆଉ ରବିଶ, କି ହାସ୍ୟାସ୍ପଦ ପ୍ରଶ୍ନ ଇଏ। ଏବେ ତ ଜଣେ ମୋର ବନ୍ଧୁ ଲେକ୍ଚରର, ସେ ରିଟାୟାର୍ଡ କଲେ, କହିଲେ ଆଜି ନୂଆ ତଥ୍ୟ ପିଲାଙ୍କୁ ଦେଲି, ରେବତୀ ଉପନ୍ୟାସରେ ଫ୍ରଏଡୀୟ ଚେତନା। ମୁଁ ତ 14 ପୁରୁଷରେ ଫ୍ରଏଡ ପଢ଼ିଛି? ଫ୍ରଏଡ ସ୍ପେଲିଂ ଲେଖିପାରିବୁନି ରେ ତୁ, ଫ୍ରଏଡ FRADUE ମତେ କହୁଛୁ। ଫ୍ରଏଡ ସ୍ୱପ୍ନ ଉପରେ 17ଟା ବହି ଲେଖିଛି। ରେବତୀ ବାସୁର ତାର ଯୋଉ ନୀରବ ପ୍ରେମ, ଏଟା ଫ୍ରଏଡିଜମ? ଆଶ୍ଚର୍ଯ୍ୟ, ହତାଶ। ଫକୀରମୋହନଙ୍କର ନୂତନ ପରିଭାଷା, ନୂତନ ଚେତନା, ନୂତନ କାବ୍ୟ କବିତା, ସେଠି କିଛି କଥା ନାହିଁ। ବିଜୟ ପ୍ରସାଦ ମହାପାତ୍ର, ଆପଣ ସବୁ ଜାଣିଛନ୍ତି ବିଜୟ ପ୍ରସାଦ ମହାପାତ୍ର, ତାଙ୍କ ଉପରେ ଗୋଟେ ବହିଟା ପବ୍ଲିଶ କରିଛି, ତାଙ୍କର ଗପ ବହି। ବିଜୟ ପ୍ରସାଦ ମହାପାତ୍ର ମରିଗଲା ପରେ, ଯେତେବେଳେ ମରିଗଲେ, ଅନୁସନ୍ଧାନ କରାଗଲା ଯେତେବେଳେ ତାଙ୍କୁ, ବିଜୟ ପ୍ରସାଦ ମହାପାତ୍ର କଲିକତାର ଗୋଟେ ପାଗଳା ଗାରଦରେ ଶେଷ ଜୀବନ କଟିଲେ, ସେ କାହାକୁ ଚିହ୍ନି ପାରିଲେନି ମଲେ। ଯଦିଓ ସେ ଓଡ଼ିଆ ଭାଷାର ବିକାଶ ପାଇଁ ତାଙ୍କର PhD thesis ଯାହାକି ବାହାରେ ଛପା ହେଇଛି, ବାହାର ୟୁନିଭର୍ସିଟିରେ, ସେ ଥିସିସଟା ସେମାନେ ମିଳୁନି ଏବେ, ସେ ଇଂଲିଶ ଥିସିସଟା। ଜନପ୍ରସାଦ ବିଜୟ ପ୍ରସାଦ ମହାପାତ୍ର ତାଙ୍କର ବହିରେ ସେ ବହୁତ କଥା କହିଲେ। ସେ କେତେ ଗୁଡ଼ା ପ୍ରଶ୍ନ ପଚାରିଛନ୍ତି। ତାଙ୍କର ଗୋଟେ ପ୍ରଶ୍ନ ଥିଲା, ଜଗନ୍ନାଥଙ୍କର ମାତୃଭାଷା କ'ଣ? ଜଗନ୍ନାଥଙ୍କର ମାତୃଭାଷା କ'ଣ? ଲୋକ ହେଲେ ଓଡ଼ିଆ। ଓଡ଼ିଆ। ଜଗନ୍ନାଥଙ୍କ ହୁଣ୍ଡିରୁ ଯେତିକି ପଇସା ଆୟ ହୁଏ, ସେଥିରୁ ଓଡ଼ିଶା ଓଡ଼ିଆ ଭାଷାର ଉନ୍ନତି ପାଇଁ କେତେ ପଇସା ଖର୍ଚ୍ଚ ହୁଏ? ଜଗନ୍ନାଥ ମାତୃଭାଷାକୁ କୋଉଭଳି ସପୋର୍ଟ କରନ୍ତି? ଓଡ଼ିଶା ପାଇଁ ତାଙ୍କର ଅବଦାନ କ'ଣ? ଖାଲି ରଥ ଟାଣିଦେଲେ, ଡାହୁକ ଡାକିଦେଲେ ହେଇଯିବ? ନୀଳଶୈଳ ନାଟକ ହାଉସଫୁଲ୍ ହେଇଗଲେ କ'ଣ ଜଗନ୍ନାଥଙ୍କର ଚେତନା ବିକାଶ ହେଇଗଲା, ଓଡ଼ିଆ ଭାଷାର ଉନ୍ନତି ହେଇଗଲା? କିଛି କରାଯାଏନି। ଲକ୍ଷ୍ମୀ ନାରାୟଣ ବଚନିକା ଛଡ଼ା ଜଗନ୍ନାଥଙ୍କ ମନ୍ଦିରରେ କୌଣସି ପଣ୍ଡା ଓଡ଼ିଆରେ କଥା, ବେହିପ ବେଲେଇପ ଛଡ଼ା ଆଉ ତାଙ୍କ ସଂସ୍କୃତ ଭାଷାରେ ସେଠି କଥା କୁହନ୍ତି। ଯେତେ ରଜା ଥିଲେ ପୁରୀରେ, ସବୁତକ ରଜା ସଂସ୍କୃତର ବିକାଶ ପାଇଁ ପଇସା ଖର୍ଚ୍ଚ କରିଛନ୍ତି। କିନ୍ତୁ ସବୁତକ ରଜା, ଯେମିତି ପୁରୁଷୋତ୍ତମ ଦେବ ନାଟକ ଲେଖେ ପରଶୁରାମ ବିହାଘର ସଂସ୍କୃତରେ, ଗୋଟିଏ ରଜା ଥିଲା ଯାହାକୁ ଖପରା ଚଟା ରଜା ବୋଲିକିରି କହିଲ, ଯାହାକୁ କୁହାଗଲା ମୂର୍ଖ ରଜା କପିଳେନ୍ଦ୍ର ଦେବ। ଯଦି ସେଇ ରଜାଟି ନଥାନ୍ତା, ତାହେଲେ ଆଜି ଓଡ଼ିଆ ଭାଷା ନଥାନ୍ତା। ଗୋଟେ ମୂର୍ଖ ରଜାଟିଏ ଓଡ଼ିଆ ଭାଷାକୁ ବଞ୍ଚେଇକି ରଖିଲା। ତାରି ସମୟରେ ଜନ୍ମ ନେଲା ସାରଳା ଦାସ। ସେଇ ଲେଖିଲା ଓଡ଼ିଆ ଭାଷାରେ ସରମ, ସେଇ ଲେଖିଲା ଓଡ଼ିଆ ଭାଷାରେ ଶିଳାଲେଖ, ସେଇ ଓଡ଼ିଆ ଭାଷାରେ ସବୁ କପିଳେନ୍ଦ୍ର ଦେବଙ୍କ ଅମଳରେ ହେଲା। ତାପରୁ ସମସ୍ତେ ସଂସ୍କୃତରେ କରୁଥିଲେ। ମୋର ପ୍ରଶ୍ନ ହେଲା, ବିଜୟ ପ୍ରସାଦ ମହାନ୍ତି ପ୍ରଶ୍ନ ପରୋକ୍ଷରେ ପଚାରିଛନ୍ତି, ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ରାଜଜେମାଙ୍କୁ ବାହା ହେଲେ, କାଞ୍ଚି ରାଜଜେମା ତେଲୁଗୁ, ପୁରୁଷୋତ୍ତମ ଦେବ ଓଡ଼ିଆ, ବାହା ହେଇଗଲେ, ଲଭ୍ ମ୍ୟାରେଜ। ବାହାଘର ପରେ ସେ କୋଉ ଭାଷାରେ ତାଙ୍କ ସ୍ତ୍ରୀ ସାଙ୍ଗରେ କଥା ହେଲେ? ଜଣେ ପଣ୍ଡିତ କହିଲେ ସଂସ୍କୃତରେ। ମୁଁ ପ୍ରମାଣ ଠିକ ଅଛି, ପୁରୁଷୋତ୍ତମ ଦେବଙ୍କର ସଂସ୍କୃତ ଜ୍ଞାନ ଅଛି, ପଦ୍ମାବତୀଙ୍କର ସଂସ୍କୃତ ଜ୍ଞାନ କ'ଣ ଥିଲା? କଥାଟି ହେଲା, ରଜା ପୁରାପୁରି ବିଶୁଦ୍ଧ ପୁରୀ ଭାଷାରେ ପରିଷଦମାନଙ୍କ ସହିତ କଥା ହୁଅନ୍ତି, ରାଣୀମାନଙ୍କ ସହିତ ରାସକ୍ରୀଡ଼ା ଯାହା ଯାହା କଥାବାର୍ତ୍ତା ଅଭଦ୍ର ଭାଷାରେ କଥାବାର୍ତ୍ତା ହୁଅନ୍ତି, ସଭାରେ କେବଳ ପାଣ୍ଡିତ୍ୟପୂର୍ଣ୍ଣ ଭାଷାରେ କଥାବାର୍ତ୍ତା। ନହେଲେ କାଳିଦାସଙ୍କ ନାଟକରେ ରଜାମାନେ ସଂସ୍କୃତ, ଆଉ ତାଙ୍କ ଦାସ ଦାସୀମାନେ ପ୍ରାକୃତ କାହିଁ କହୁଥାନ୍ତେ? ଏଇ ରଜାମାନେ ଓଡ଼ିଆ ଭାଷାର ବିକାଶ ପାଇଁ କିଛି କରିନାହାନ୍ତି। ଗାଁରେ ଗୋଟେ ମୂର୍ଖ ଲୋକ ଯିଏ ଆସୁଛି ରାସ ପୂର୍ଣ୍ଣିମା, ଯିଏ ଭାଗବତ ପୋଥି ପୋଛିକିରି ଖଟୁଲିରେ ମୁଣ୍ଡିଆ ମାରେ, ସିଏ ଓଡ଼ିଆ ଭାଷାକୁ ରଖେ ନା ମୁଁ ରଖିଛି? ମୁଁ ଓଡ଼ିଆ ଭାଷାର ବିକାଶ ପାଇଁ ସରକାରଠୁ ଟଙ୍କା ଖାଏ। ମୋର 45 ମିନିଟ୍ କ୍ଲାସରେ କହିବାର ଦରମା ହେଉଛି 2000 ଟଙ୍କା। ଗାଁର ଯେଉଁ ଲୋକ ଚକା ପକେଇକି ଦଶମ ସ୍କନ୍ଧ ଅନର୍ଗଳ ଗାଇଯାଏ, ଓଡ଼ିଆ ଭାଷାକୁ ସିଏ ବଞ୍ଚେଇଛି ନା ମୁଁ ବଞ୍ଚେଇଛି? ଯେଉଁ ଗୀତକୁ ଆପଣ ଆଜି ଗାଉଛନ୍ତି, ଯେଉଁ ଅକ୍ଷୟ ମହାନ୍ତି ଆଜି ପ୍ରସିଦ୍ଧ ଗୀତ ଗାଇବାରେ ପ୍ରସିଦ୍ଧ, ଅକ୍ଷୟ ମହାନ୍ତିଙ୍କର ମୁଁ ତ ଜୋର ଦେଇ ଥରେ ଏବେ ବି କହୁଛି, ଆପଣମାନଙ୍କ ଆମେମାନେ ବୁଝିପାରୁଛୁ, ଆମମାନଙ୍କ ପରବର୍ତ୍ତୀ ପିଢ଼ି, ଟିକିଏ ତଳ ପିଢ଼ି ଅକ୍ଷୟ ମହାନ୍ତିଙ୍କର କୌଣସି ଗୀତ ବୁଝିପାରିବେ ନାହିଁ। ଉଦାହରଣ ଦେଉଛି, ରଙ୍ଗଲତା ରୁଷିଛି, ରଙ୍ଗଲତା ରୁଷିଛି, ବାପଘର ଯିବ ବୋଲି ଗୋଡ଼ କାଢ଼ି ବସିଛି, ଏଇଟା ଏବେ ଅନନେସେସାରୀ, କିଛି ଏହାର ଅର୍ଥ ନାହିଁ। ସବାରି ଚାଲିଲେ ଧୀରେ ଧୀରେ ତାମୁଦି ପଡ଼ିଛି ଏଇ ନଈରେ, ବୁଝିପାରିବେନି। ରତନୀ ପାଟ ପତନୀ ତୋର ବରଗଛ ମୂଳେ ଘର, ବୁଝିପାରିବେନି। କୁସୁମ କୁସୁମ କେଳି କୁସୁମ, ବୁଝିପାରିବେ। ସକାଳର ଗାଡ଼ି ଯାଏ ଗଡ଼ି ଗଡ଼ି କଳା ଧୂଆଁ ଛାଡ଼ି, ସରିଗଲା, ଆଉ ନାହିଁ। ସେ ତ ଧାଡ଼ି ଅଛି। ମୁଁ ତ ପିଲାଙ୍କୁ କହୁଥିଲି, ଡାକବାଲା ଦେଲାରେ ଚିଠି ବେରିଙ୍ଗି ବେରିଙ୍ଗି ବେରିଙ୍ଗି। ପିଲେ, ବେରିଙ୍ଗି ଚିଠି କ'ଣ?
କୌଣସି ପିଲା କହିପାରିବେ ବେରିଂ ଚିଠି କ'ଣ? ବେରିଂ ଚିଠି ହେଉଛି ଯେଉଁ ଚିଠିରେ ଯେତିକି ଡାକ ଟିକଟ ଲାଗିବା କଥା, ଯଦି ନ ଲାଗିଛି ଚିଠି ବେରିଂ ହୁଏ। ଧର 8 ଆଣା ଟିକଟ ଲାଗିବା କଥା, ଯଦି 8 ଆଣା ଟିକଟ ନ ଲାଗିଛି, ଚିଠିଟା ଯିଏ ନେବ ଟଙ୍କାଟା ଦେବ, ଡବଲ। କିନ୍ତୁ ମଜାଟି ସାର୍ କ'ଣ? ଏହାର ମଜାଟି ହେଉଛି, ପାରାଡକ୍ସ ହେଉଛି, ବେରିଂ ଚିଠି ନେଭର ମିସ୍ଡ। କାହିଁକିନା ଡାକ ଯେଉଁ ଟଙ୍କାଟା ପାଇବ, ସେ ଖୋଜି ଖୋଜିକି ଦବ, ସେ କୋଉଠି ଅଛି ଟଙ୍କାଟା ପାଇବ ନା, ତାକୁ ଲାଭ ଅଛି 8 ଆଣାଟା ବେରିଂ ପଠାଇବ, ସେ ପାଇବ।
ଜାଣିକି
ଇଏ ଚିଠିର ମୂଳକୁ ଯିବ କିଏ? ବାହୁରେ କୁଟାଇ ତ ରାଧାକୃଷ୍ଣ ମୂରତି, କେମିତି ଗଲୁଲୋ ଗୋରି ଭୁଲି ମୋର ବିରତି। କାହିଁ ସେ ବିରତି? ଝିଅ ତ ଏଇଠୁ ସବାରିରେ ସବାରି ଚାଲିରେ ଧୀରେ ଧୀରେ, ତା ମୁଦି ପଡ଼ିଛି ଏଇ ନଈରେ। ବାପ କହୁଛି ନଈ ପାଣି ଶୁଖେଇକିରି ତୋତେ ମୁଦି ଦେବି, ଝିଅ କହୁଛି ମୋର ସେଇ ମୁଦି ଦରକାର। ତ ସେ ମୁଦି ଦେଇଥିଲା କିଏ? ମଧ୍ୟବିତ୍ତ ପରିବାରର ଦୁଃଖ ଅନୁଶୋଚନା ତାକୁ ନେଇ ଆମେମାନେ ସବୁ, କାରଣ ଆମେମାନେ ସବୁ ମଧ୍ୟବିତ୍ତ ପରିବାରର ଓଡ଼ିଆ ଅଧ୍ୟାପକ। କୌଣସି IAS ଅଫିସରକୁ ଓଡ଼ିଆ ଅଧ୍ୟାପକ ନାହାନ୍ତି। ଗଣି ଦିଅନ୍ତୁ, ଜଣେଇ ଦିଅନ୍ତୁ, ସଉକ ନେଇଥିବେ। ଆଗ କାଳରେ ଗରିବ ପିଲାମାନେ ଓଡ଼ିଆ ପଢ଼ନ୍ତି, ଧନୀ ପିଲାମାନେ ଇଞ୍ଜିନିୟରିଂ ପଢ଼ନ୍ତି, ଡାକ୍ତରୀ ପଢ଼ନ୍ତି। ଯେତେବେଳେ ମୁଁ ମୋର କଲେଜକୁ ଯାଏ, ସେତେବେଳେ ବାଟରେ 7ଟା ଇଞ୍ଜିନିୟରିଂ କଲେଜ ପଢ଼େ। କୋଟ୍ ସୁଟ୍ ଟାଇ ପିନ୍ଧି ଗୋଟିଏ ପିରିୟଡ଼କୁ 3000 ଟଙ୍କା ଦେଇ ପିଲା ପଢ଼ନ୍ତି। ମୋ ପିଲା ଆଠଣିଟେ ଘରୁ ଆଣିକି ଟଙ୍କାଟେ ଆଣିକି କଲେଜକୁ ଆସନ୍ତି, ଆସି ଜ୍ଞାନ ନେବେ ଆମଠୁ। ଆମେ ସ୍ୱପ୍ନ ଦେଖେଇବୁ ପିଲାଙ୍କୁ, ଭବିଷ୍ୟତ ସ୍ୱପ୍ନ ଦେଖେଇବୁ। ସେ ପିଲାମାନେ ପଢ଼ିକିରି ଯିବେ, ପଢ଼ିକିରି କରିବେ କ'ଣ? ସେ ପିଲା ନେତାମାନଙ୍କର ଚାମଚା ହେଇକିରି ଜିନ୍ଦାବାଦ ପ୍ରଦୀପ ଭାଇ କହିକି ଚାଲିବେ, କିମ୍ବା ସେଇ ପିଲାମାନେ 10ଟି ଧନୁଶର ଧରିକିରି ନିୟମଗିରି ପାହାଡ଼କୁ ଜଗିବେ, ଆମର ପାହାଡ଼, ଆମର ଜହ୍ନ, ଆମର ନଈ। କିନ୍ତୁ ଏ 10ଟି କଲେଜର ପିଲାମାନେ କେମିତି ପାହାଡ଼ ଭଙ୍ଗା ହେବ ସେ ଦେହରେ ପାଠ ପଢ଼ା ହେଉଛି ତାଙ୍କର। ସବୁ ଜାଣିଥିବେ ଯେ ନଚିକେତାର ଗୋଟେ ଗୀତ ଅଛି, ପ୍ରସିଦ୍ଧ ଗୀତ ଅଛି, କିତନା ଚୋର। ଚୋର ଗୀତରେ ଅଛି, ଯଦି ଗୋଟେ ଗରିବ ଦୋକାନୀର ପିଲା ଥର ଥର ହାତରେ ଟିକେ ପରିବା କମ୍ କରିଦେଲା, ଆମେ କହୁଛେ ଚୋର। ଯଦି ଘରର ଚାକର 2 ଟଙ୍କା ଚୋରେଇ ନେଇଗଲା, ଆମେ କହୁଛେ ଚୋର। ଚୋର ସିଏ ନୁହଁ, ବଡ଼ ବଡ଼ କୋଠା ତିଆରି କରି ସେ କଲିକତାର ସୂର୍ଯ୍ୟାସ୍ତ ଚୋରି କରିଛି, ସିଏ ସବୁଠୁ ବଡ଼ ଚୋର। ଯେ ବିକାନେର ସୁନାରଥ ଯିଏ ଚୋରି କରିଛି, ସବୁଠୁ ବଡ଼ ଚୋର ସିଏ। ଯିଏ ପାହାଡ଼ ଜହ୍ନ ନଈ ଚୋରି କରି, ସିଏ ବଡ଼ ଚୋର। ଇଏ ମାନେ ଚୋର ନୁହନ୍ତି। ତେଣୁ ଆମେମାନେ ସବୁଠୁ ବଡ଼ ଚୋର, ଯିଏକି ପୃଥିବୀର ନିଜ ମାତୃଭାଷାକୁ ଅମାନ୍ୟ କରିକିରି, ନିଜ ମାତୃଭାଷାକୁ ଅବମାନନା କରିକିରି ଯେଉଁ ମିଛ ମୁଖା ମଡ଼େଇକିରି ବୁଲୁଛୁ, ଏ ମୁଖାଟା ଉତାରି ଦେବାଟା ହିଁ ଆମର ସୃଜନଶୀଳତା। ଏ ସୃଜନଶୀଳତାର ଜୟଗାନ କରିବାର ସମୟ ଆମର ନାହିଁ। ଏବଂ ମୁଁ ଆଉ ଗୋଟେ କଥା ଶେଷକୁ କହି ରଖେ, ଆମର ପୂର୍ବରୁ ଥିଲା ଯାହା ବାପର ମାର ପୁଣ୍ୟ ଥିବ ତା ପୁଅ ସନ୍ନ୍ୟାସୀ ହେବ। ମୁଁ ଟିକେ ପରିବର୍ତ୍ତନ କରିଦେଲି, ଯାହାର ବାପା ମା ସେତିକି ପୁଣ୍ୟ କରିଥିବ ତା ପୁଅ ଓଡ଼ିଆ ଅଧ୍ୟାପକ ହେବ। ଓଡ଼ିଆ ଅଧ୍ୟାପକ ହେବାଟା ସହଜ କାମ ନୁହେଁ। ଗୋଟେ ମାତୃଭାଷାକୁ ବଞ୍ଚେଇବା, ଗୋଟେ ମାଆକୁ ବଞ୍ଚେଇବା ଏଠି ସାଧାରଣ କଥା ନୁହେଁ। ପରିଶେଷରେ ବିଜୟ ମହାପାତ୍ରଙ୍କର କଥାରେ ମୋର ବକ୍ତବ୍ୟ ସାରିବି ଯେ ବିଜୟ ମହାପାତ୍ର ତ ପାଗଳ ହେଇଗଲେ। ବିଜୟ ମହାପାତ୍ର ଯେତେବେଳେ ପଢ଼ିଥିଲେ କଲିକତାର ଗୋଟେ ପାଗଳ ଗେରଦରେ, ତାକୁ ଆମର ଗୋଟେ ଲୋକ ଭେଟିବା ପାଇଁ ଗଲା, ସାମ୍ବାଦିକକୁ କୋଳେଇ ନେଇକରି ବିଜୟ ମହାପାତ୍ରଙ୍କୁ ପଚାରିଲା। ବିଜୟ ମହାପାତ୍ର ଏ ଲୋକକୁ ଅନେଇଲେ, ତମକୁ ଦେଖିଛି ଏଇ ଲୋକଟି? ସାମ୍ବାଦିକ ମୁଁ କିଏ କହିଲେ ନା ମୋତେ ଚିଡ଼ଉଛ ନାଇଁ, ତମ ପାଇଁ ବିଜୟ ମହାପାତ୍ର ନାଇଁ ଆଜ୍ଞା, ଆପଣ ବିଜୟ ମହାପାତ୍ର। ଆଉ ମୁଁ କି? ଆଚ୍ଛା, ଯେ ଆମର ଯେଉଁ ଶୁଦ୍ଧ ଓଡ଼ିଆ ଡିକ୍ସନାରୀ କଥା କହୁଛେ, ଯେତେବେଳେ ଓଡ଼ିଆ ଡିକ୍ସନାରୀ ହବ ବୋଲି ମୁଁ ଲେଖୁଛି, ସେତେବେଳେ ଆମ ମୁଖ୍ୟମନ୍ତ୍ରୀ ଶୃଙ୍ଗାର ଶତକର ଓଡ଼ିଆ ଅନୁବାଦ କରୁଛନ୍ତି। ଓଡ଼ିଆ ଡିକ୍ସନାରୀ କୁଆଡ଼େ ଗଲା? ଆଜ୍ଞା, ଆଉ କ'ଣ ଦରକାର? ଉପମାର ଓଡ଼ିଆ କ'ଣ କହିଲ? ଉପମା ଅର୍ଥ କ'ଣ? ଗୋଟେ ବାହାର ଲୋକ ଆସିଛି, ଦୋକାନକୁ ଗଲା, କହିଲା ଉପମା ଖାଇବି। ଆମେ ଉପମା ଏକ ଅଳଙ୍କାର ଯାହା କାବ୍ୟଶାସ୍ତ୍ରରେ ବ୍ୟବହାର କରାଯାଏ। ଯେପର୍ଯ୍ୟନ୍ତ ଓଡ଼ିଆ ଡିକ୍ସନାରୀ ଲେଖା ହେଇନାହିଁ ଯେ ସୁଜିରେ ତିଆରି ହେଇଥିବା ଖାଦ୍ୟର ଉପମା, ସେ ପର୍ଯ୍ୟନ୍ତ ଓଡ଼ିଆ ଡିକ୍ସନାରୀ ଅଧୁରା। ଏ ବ୍ୟବହୃତ ଶବ୍ଦ ଡିକ୍ସନାରୀ ନୁହେଁ। ଏଇ ଭାଷାରେ ଗୋଟେ ଡିକ୍ସନାରୀ କରିବା ପାଇଁ ସ୍ୱପ୍ନ ଦେଖି ଦେଖି ସରକାରଙ୍କର କୋଟି କୋଟି ଟଙ୍କା ଏମିତି ବ୍ୟୟ ହେଲା, ଗୋଟେ ସାଧୁ ଡିକ୍ସନାରୀ କରିନପାରି ବିଜୟ ପ୍ରସାଦ ମହାପାତ୍ର ପାଗଳ ହେଇକି ମରିଗଲେ। ଏମିତି ଅନେକ ଲୋକ ଆର୍ତ୍ତବଲ ମହାନ୍ତି ପେଟରେ ପେଟ ମାରୁଥିବ, ପେଟରେ ଗୋଟେ ପଥର ଦେଇକିରି, ଶିଳୁପୁଆ ଦେଇକିରି ମହାଭାରତ ଯାହା ଯାହା ଗାଆନ୍ତି। ସେମାନେ ସ୍ୱପ୍ନ ଦେଖୁଥିଲେ। ସେଦିନର ଓଡ଼ିଶା ନୁହେଁ, ଆଗାମୀ ହଜାର ବର୍ଷର ଓଡ଼ିଶା। ସ୍ୱପ୍ନର କାମ ହେଲା ଆଗାମୀ ହଜାରେ ବର୍ଷ ପାଇଁ ଆଗାମୀ ଅନେକ ବର୍ଷ ପାଇଁ ଓଡ଼ିଆ ପିଲାଙ୍କୁ ଓଡ଼ିଆ ମନସ୍କ କରାଇବା। ଶେଷ କଥାଟି ହେଲା, କେତେ ଲୋକ ଓଡ଼ିଆ କହନ୍ତି ଜାଣନ୍ତି, ସେ ଗଣନା କଲାବେଳେ ସେଠି ବିଜୟ ପ୍ରସାଦ ମାହାତ ଗୋଟେ ପ୍ରଶ୍ନ ପଚାରିଲେ, ଯେଉଁ ପିଲାଟି କାଲା, କଥା କହିପାରେ ନାହିଁ, ଅଥଚ ଗଞ୍ଜାମରେ ଓଡ଼ିଆ ଘର ତାର ଜନ୍ମ, ସେ ଓଡ଼ିଆ କି ନାହିଁ? ଏମିତି ଦେଖିଲେ 3% ଲୋକ ସେମିତି ଅଛନ୍ତି ଯେଉଁମାନେ ଓଡ଼ିଆ ବୁଝିପାରନ୍ତି ନାହିଁ, ଓଡ଼ିଆ କହିପାରନ୍ତି ନାହିଁ, କିନ୍ତୁ ଓଡ଼ିଆ ଘରେ ତାଙ୍କର ଜନ୍ମ। ସେଇ ମୂକ ପଙ୍ଗୁମାନଙ୍କୁ ସ୍ୱପ୍ନ ଦେଖେଇବା ହେଉଛି ଆମର କାମ। ଦିନେ ବିଥୋଭେନ୍ ବାଟରେ ଯାଉ ଯାଉ ଏକ ଜହ୍ନରାତିରେ ଗୋଟେ ଭଙ୍ଗା ଘରୁ ଗୋଟେ ପିଆନୋ ଶବ୍ଦ ଶୁଣିଲେ। ବିଥୋଭେନ୍ ସେ ଘରକୁ ପଶି ଦେଖିଲେ ଗୋଟେ ଝିଅଟେ ଜନ୍ମ ହେଇକରି ପିଆନୋ ବଜାଉଛି ଏବଂ ସେ ପିଆନୋ ନୋଟ୍ ଭୁଲ କରୁଛି, ଗୋଟେ ଗୋଟେ ଜାଗା ତାର ଭୁଲ ହେଇଯାଉଛି। ସେ ପଚାରିଲେ, ମା, ତୁ ନୋଟ୍ ଭୁଲ କରିଦେଉଛୁ, ପିଆନୋ ନୋଟ୍ ଭୁଲ କରିଦେଉଛୁ। ସେ ଝିଅ କିଛି କହିଲାନି, କହିଲା ଠିକ୍ କରୁନାହାନ୍ତି। ଠିକ୍ ଭାବରେ ତାକୁ ବିଥୋଭେନ୍ ବଜେଇଲେ ସେ ନୋଟ୍ଟାକୁ। ତାପରେ ଜାଣିଲେ ସେ ଝିଅଟା ଅନ୍ଧୁଣୀ। ସେ ଝିଅ କହିଲା, ତୁ କାହିଁକି ଏଇଟା ବଜାଉଥିଲୁ? ନା, ମୁଁ ଅନ୍ଧକାର କ'ଣ ଫିଲ୍ କରିପାରୁନାହିଁ, ଜହ୍ନରାତି କ'ଣ ମୁଁ ଜାଣିନାହିଁ, ତେଣୁ ମୁଁ ଚାହୁଁଛି, ମୁଁ ଅନ୍ଧ, ମୁଁ କେବେ ଜହ୍ନରାତି ବୁଝିବି। ବିଥୋଭେନ୍ ସ୍କୋର କଲେ ତାର ମୁନଲାଇଟ୍ ସୋନାଟା, ଯେଉଁଥିରେ କି ଅନ୍ଧ ବୁଝିପାରିବ ଯେ ଜହ୍ନରାତି କ'ଣ। ଆମର କାମ ହେଲା, ସେ ସୃଜନଶୀଳ ଅଧ୍ୟାପକ କାମ, ଏ ଯେଉଁ ଅନ୍ଧ ଝିଅମାନଙ୍କୁ ବୁଝେଇଲା ଭଳିଆ ଓଡ଼ିଆକୁ ବୁଝିପାରୁନଥିବା ଅଥଚ ଓଡ଼ିଆ ପିଲାମାନଙ୍କୁ ସ୍ୱପ୍ନ ଦେଖାଇବା ଯେ ଜହ୍ନରାତି ପ୍ରକୃତରେ କ'ଣ। ସେମାନେ ଦେଖିପାରୁନାହାନ୍ତି, ତାଙ୍କର କାନରେ ସେ ଜହ୍ନରାତିର ଶବ୍ଦକୁ ତିଆରି କରିବା। ଯଦି ଏତିକି ସ୍ୱପ୍ନ ଆମର ସଫଳ ହେଲା, ସାର୍ଥକ ହେଲା, ତାହେଲେ ଆମ ଜୀବନ ଧନ୍ୟ ହେବ। ନମସ୍କାର।